ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅନ୍ତର୍ଗତ ପୁରପାଟଣା ଗ୍ରାମରେ ଥିବା 22 ଜଣ ହରିଜନ ପରିବାରଙ୍କୁ ସେହି ଗ୍ରାମର ସାଧାରଣ ପରିବାରର ଲୋକମାନେ ନାହିଁ ନଥିବା ଅତ୍ୟାଚାର କରୁଥିବାର ଅଭିଯୋଗ ହୋଇଛି। ଯାହାକି ଗ୍ରାମର ସବର୍ଣ୍ଣ ଓ ଅସବର୍ଣ୍ଣମାନଙ୍କର ମିଳିତ ଉଦ୍ୟମରେ 12 ବର୍ଷ ତଳୁ ଗଢ଼ାଯାଇ ଆସିଥିବା ମନ୍ଦିରର ପ୍ରତିଷ୍ଠାକୁ ଏହି 22 ହରିଜନ ପରିବାରଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ ନିଷିଦ୍ଧ କରାଯିବା ସହିତ ପ୍ରସାଦ ସେବନରୁ ବଞ୍ଚିତ ରଖାଯାଇଥିଲା। ତେଣୁ ଏ ସମ୍ପର୍କରେ ହରିଜନ ପରିବାର ବର୍ଗ ପକ୍ଷରୁ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ଏଯାବତ୍ କୌଣସି ପଦକ୍ଷେପ ନିଆଯାଇନାହିଁ। ଫଳରେ ବାଧ୍ୟ ହୋଇ ନିଜର ସୁରକ୍ଷା ଓ ନ୍ୟାୟ ପାଇଁ ଆସନ୍ତା 12 ତାରିଖରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ରାଷ୍ଟ୍ରୀୟ ଦଳିତ ମହାସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ରେପୁର ପାଟଣାରେ 22ଟି ଦଳିତ ପରିବାର ଅଛନ୍ତି ଏବଂ ସେମାନେ 180 ପରିବାର ଲଗାତାର ଭାବେ ବର୍ଷା ହେଲା ସେମାନେ ନିର୍ଯାତନା କରୁଛନ୍ତି ଏବଂ ତିର୍ତ୍ତୋଲ ଥାନାରେ 20ରୁ ଅଧିକା ଅଭିଯୋଗ ହୋଇଛି। ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ଅଭିଯୋଗକୁ ପୋଲିସ ରେଜିଷ୍ଟର କରିନି କିମ୍ବା ଆକ୍ସନ୍ ନେଇନି। ଏବଂ ଆଟ୍ରୋସିଟି ଆକ୍ଟ କହୁଛି, ଯେଉଁଠି ଏଭଳି ଘଟଣା ଘଟିବ ସେଠି ପୋଲିସ ପ୍ରୋଟେକ୍ସନ୍ ଦେବା କଥା ତାକୁ ଏବଂ ସେଠି ଗୋଟେ କମିଟି କରିବା କଥା, ଶାନ୍ତି କମିଟି କଥା। ଏଭଳି କୌଣସି କାର୍ଯ୍ୟକ୍ରମ ହାତକୁ ନେଇନି, ଯାହାଫଳରେ ଅତ୍ୟାଚାର ଦିନ ବଢ଼ୁଛି। ଆରକ୍ଷୀ ଅଧ୍ୟକ୍ଷଙ୍କୁ ଜାଣିଲା ପରେ ଆରକ୍ଷୀ ଅଧ୍ୟକ୍ଷ ତାପରେ କାର୍ଯ୍ୟ କରୁଛି। ତାର ପ୍ରତିବାଦରେ ଆଜି ଆମେ ଏଠି ସାମ୍ବାଦିକ ସମ୍ମିଳନୀ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଆମେ ଘୋଷଣା କରୁଛୁ ଯେ 12 ତାରିଖ ସୁଦ୍ଧା ଯଦି ଦଳିତ ପରିବାର ନ୍ୟାୟ ନଦେବେ, ଆମେ 12 ତାରିଖ ଦିନ ଆରକ୍ଷୀ ଅଧ୍ୟକ୍ଷ କାର୍ଯ୍ୟାଳୟ ଗଣଧାରଣା ଦେବୁ।
ଏଇ ତ ଅସୁବିଧା, ମନ୍ଦିର ଟିକେ ଦର୍ଶନ କରେଇଦେଲେନି, ଭୋଗ ଟିକେ ଛୁଆ ପିଲାଙ୍କୁ ଦେଲେନି, ନା ବାଟ ଫାଟ ଚଲେଇ ଦେଉନାହାନ୍ତି, ଝିଅ ବୋହୂକୁ ଭୟ ଲାଗୁଛି ଛାଡ଼ିବା ପାଇଁ, ଏମିତି ଝାମେଲା କରୁଛନ୍ତି। ଆଉ କ'ଣ ଏସା କରିଦେବୁ, ତେସା କରିଦେବୁ, ହଳ ପୁରେଇ ଦେଉନାହାନ୍ତି ବିଲରେ। ଆମେ ଗରିବ ଲୋକ, ଯେଉଁଠି ଯାହାର ଚାଷବାସ କରୁଛୁ ତାକୁ ଗୋରୁ ଗାଈ ଖୁଆଇ ଦେଉଛନ୍ତି। ଏମିତି ସବୁ କରିକି ଚାଲିଛନ୍ତି। ଆଉ ଆମେ ଆଜ୍ଞା ଆଉ କ'ଣ କରିପାରିବୁ? ଏତିକି ଲୋକ ବର୍ଷେ ହେଲାଣି ଏମିତି ହେଉଛି ସବୁ ଧନ୍ଦା ଯେ ପାଣି ପାଇଁ ଗଲେ ଝିଅ ବୋହୂ ନଈରୁ ପାଣି ଆସେ ରନ୍ଧା ହେବା ପାଇଁ, ସବୁ ଲୁଣି ପାଣି, ସେମିତି କହିଲେ ପାଣି ଯିଏ ଆଣିକି ଦେଲା ଆମେ ଟିକେ ଗଲୁ, ପାଇପ୍ ନବୁ ପାଣି ଆମେ ଧୋବା ନେଲେ ଆମେ ନବୁନୁ ପାଣି, ଏମିତି ଆମେ ଡରିକି ରହିଯାଉଛୁ। ଆଉ କ'ଣ କରିବୁ ଆଉ?
ସେମାନେ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କଲେ, କିନ୍ତୁ ତିର୍ତ୍ତୋଲ ଥାନା ଅଧିକାରୀ ତାଙ୍କ ଗୁହାରି ନ ଶୁଣିକି ଏବଂ ସେମାନେ ହେଉଛନ୍ତି 180 ପରିବାର, ଇଏ ହେଉଛି 22ଟି ପରିବାର। 180 ପରିବାର କରିଥିବା ଅଭିଯୋଗ ଅନୁଯାୟୀ ତାଙ୍କ ନାଁରେ କେସ୍ କରିଦେଲା, ଦଳିତ ନାଁରେ କେସ୍ କରିଦେଲା ଏବଂ ସେମାନେ ଆରକ୍ଷୀ ଅଧ୍ୟକ୍ଷ ଭେଟିଛନ୍ତି। ଆରକ୍ଷୀ ଅଧ୍ୟକ୍ଷ ତାକୁ ନ୍ୟାୟ ଦେଲେ, ଯାହାଫଳରେ କଲେ ସେମାନେ ଯେଉଁ ଚାଷ କରିଥିଲେ ଆଳୁ।
ଜଗତସିଂହପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।